ଶେଷରେ ଟ୍ରଫି ଛୁଇଁବାର ଅନୁଭବ ବହୁତ ଭଲ ଲାଗିଲା। ସୂର୍ଯ୍ୟକୁମାରଙ୍କ ବୟାନ ପାକିସ୍ତାନଙ୍କ ଦେହରେ ଲଗାଇଲା ନିଆଁ। ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷରେ 2-1ରେ ସିରିଜ ବିଜୟର ଉତ୍ସବ ପାଳନ କରିବା ସମୟରେ ଚଳିତ ଏସିଆ କପ୍ ଟ୍ରଫି ବିବାଦ ଉପରେ କଟାକ୍ଷ କରିଥିଲେ। ବ୍ରିସବେନରେ ପଞ୍ଚମ ଏବଂ ଅନ୍ତିମ ଟି-20 ମ୍ୟାଚ୍ ବର୍ଷା ଯୋଗୁଁ ପରିତ୍ୟକ୍ତ ହୋଇଥିଲା, ଯାହା ଭାରତର ଅଷ୍ଟ୍ରେଲିଆ ଗସ୍ତରେ ଶେଷ ହୋଇଥିଲା। ଏହି ସିରିଜ ପୂର୍ବରୁ ଏସିଆ କପ୍ ସମୟରେ ଏକ ବିବାଦ ମୁଖ୍ୟ ଖବର ପାଲଟିଥିଲା। ସେପ୍ଟେମ୍ବର 28 ତାରିଖରେ ଫାଇନାଲ ଜିତିବା ପରେ ଭାରତ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ମହସିନ ନକଭିଙ୍କ ଠାରୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିବାରୁ ବିବାଦ ଆରମ୍ଭ ହୋଇଥିଲା। ଏହା ପିସିବି ମୁଖ୍ୟଙ୍କୁ କ୍ରୋଧିତ କରିଥିଲା, ଯିଏ ଟ୍ରଫି ନିଜ ଅଧୀନକୁ ନେଇଥିଲେ। ଭାରତ ଏପର୍ଯ୍ୟନ୍ତ ଏସିଆ କପ୍ ଟ୍ରଫି ପାଇନାହିଁ। ବ୍ରିସବେନରେ ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର ଟ୍ରଫି ଛୁଇଁବା ନେଇ ନିଜର ଆନନ୍ଦ ପ୍ରକାଶ କରି କହିଥିଲେ, "ଶେଷରେ ଟ୍ରଫି ଛୁଇଁବା ଏକ ମହାନ ଅନୁଭବ। ଯେତେବେଳେ ମୋତେ ସିରିଜର ବିଜୟ ଟ୍ରଫି ଦିଆଯାଇଥିଲା, ମୁଁ ଏହାକୁ ମୋ ହାତରେ ଅନୁଭବ କରିଥିଲି। କିଛି ଦିନ ପୂର୍ବରୁ ଆଉ ଏକ ଟ୍ରଫି ଭାରତକୁ ଆସିଥିଲା। ଆମର ମହିଳା ଦଳ ବିଶ୍ୱକପ୍ ଜିତିଥିଲା। ଏହି ଟ୍ରଫି ମଧ୍ୟ ଘରକୁ ଫେରିଛି। ଏହା ବହୁତ ଭଲ ଲାଗୁଛି ଏବଂ ଏହି ଟ୍ରଫିକୁ ଛୁଇଁବା ମଧ୍ୟ ଭଲ ଲାଗୁଛି।" ସୂର୍ଯ୍ୟଙ୍କ ଏହି ବୟାନ ପାକିସ୍ତାନକୁ ବହୁତ ଖରାପ ଲାଗିଛି। ଏହା ଟ୍ରଫି ବିବାଦକୁ ଆହୁରି ଉତ୍ତେଜିତ କରିଦେଇଛି। ଭାରତୀୟ ଦଳ ପୂର୍ବରୁ ପିସିବି ମୁଖ୍ୟ ମହସିନ ନକଭିଙ୍କଠାରୁ ଏସିଆ କପ୍ ବିଜେତା ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ନକଭି ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ମଧ୍ୟ। ବର୍ତ୍ତମାନ ଟ୍ରଫି ବିବାଦର ସମାଧାନ ପାଇଁ ପ୍ରୟାସ ଚାଲିଛି। ଉଭୟ କ୍ରିକେଟ ବୋର୍ଡର ପ୍ରତିନିଧିମାନେ ସମ୍ପ୍ରତି ଦୁବାଇରେ ବୈଠକ କରିଛନ୍ତି।